ଖାଇବା ଚିନ୍ତା, ଆଉ କିଛି ନାହିଁ। ଯେତେ ପାରୁଛ ଖାଅ। ଏ ଏଇଟା ମୋ ଛତା, ଯାଉଛୁ କୁଆଡ଼େ? ମୋ ଛତା, ଏଇଟା ମୋ ଛତା, ମୁଁ ନେବି ମୋ ଛତା, ମୋ। ଭାଇ, ଦେଖିପାରୁଥିବେ କେମିତି ଓଦା ହେଇଯାଇଛି, ପୁରା ଓଦା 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 ଓଦା। Hey guys, welcome back to my new vlog. ତ ସକାଳୁ ସକାଳୁ ଉଠିକି ମାନେ ବ୍ଲଗ୍ କରିବା କାରଣ ହେଉଛି, ଯାଇକି ଆସିଲା ପରେ ବହୁତ କାମ ଅଛି। ତ ଭାଇ, କଲେଜ ଯିବି ବୋଲିକି ତ ସେଇ ଭିଡ଼ିଓଟା ପକାଇ ପାରିବିନି, କାହିଁକିନା ମୋ ଫୋନ୍ରେ ଚାର୍ଜ ନାହିଁ। ତ କଲେଜକୁ ନେଇକି ଯିବିନି ଫୋନ୍, କାହିଁକି କହିଲେ ଆଜି ଆଡ଼ମିସନ୍ ଅଛି। ତ ସେଥିପାଇଁ ମୁଁ କଲେଜକୁ ଫୋନ୍ ନେଇକି ଯିବିନି। ଆଉ ସାଙ୍ଗେ ସାଙ୍ଗେ ତ ଆଡ଼ମିସନ୍ ହେଇଯିବ, ଯିବି ଖାଲି ଫର୍ମ ଭରିବି, ତ ଦେଇକି ଆସିବି। ତ ଆଉ କିଛି ମାନେ ଅଧିକ ଟାଇମ୍ ଲାଗିବନି ଆଉ। ତ ସେଥିପାଇଁ ଫୋନ୍ ନେବିନି, ଫୋନ୍ ଚାର୍ଜ ବସେଇ ଦେଇକି ପଳେଇବି। ଆଉ ଏମିତିରେ ମୋ ଫୋନ୍ ଧୀରେ ଧୀରେ ଚାର୍ଜ ହେଉଛି। ତ ମୁଁ ଆସିଲା ଭିତରେ କଲେଜରୁ ତ ଫୋନ୍ ଚାର୍ଜ ହେଇଯାଇଥିବ ଆଶା କରୁଛି। ତ ସେଥିପାଇଁ ମୁଁ ଫୋନ୍ ନେବିନି। ତ ଆଜି ସେମିତି କଲେଜ ଯିବି, ସେମିତି ଆସିବି। ତ ଭାଇ, ଦେଖିପାରୁଥିବେ ଆପଣ ଯେମିତି ମୁଁ କଲେଜ ଯାଇଥିଲି ବିନା ଫୋନ୍ରେ। ତ ପୁଣି ଆସିଲା ପରେ ଡ୍ରେସ୍ ଏକା ଚେଞ୍ଜ କରିକି ମାନେ ଗାଧା ବାଧା ବି କରିସାରିଲିଣି, ଖାଇ ବି ସାରିଲିଣି। ତ ଏବେ କଲେଜରୁ ଆସିଲା ପରେ ଏବେ ଯିବା, ବାବାଙ୍କ ପାଇଁ ନେଇକି ଆସିବା ପନିର ଆଉ କିଛି ଅଲଗା ଖାଇବା ଜିନିଷ ନେଇକି ଆସିବା, ବାବା ଖାଇବେ। ନେବିନି, ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଯିବି, କାହିଁକିନା ବର୍ଷା ହେବ ଲାଗୁଛି ମୋତେ। ଯଦି ବର୍ଷା ହେବ ତ ଓଦା ହେଇଯିବି। ଏଇ ଡ୍ରେସ୍ଟା ପିନ୍ଧିବିନି, ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଯାଉଛି। ଠିକ୍ ଅଛି, ତ ଯିବା ଆଣିବା ପାଇଁ। ତ ଭାଇ, ଦେଖିପାରୁଥିବେ ଯେମିତି ମୁଁ ଗୋଟେ ଦୋକାନକୁ ମାନେ ହୋଟେଲକୁ ଆସିଥିଲି। ତ ଆସୁ ଆସୁକା ସାଙ୍ଗେ ସାଙ୍ଗେ କାଚି ପକାଇଲା ବର୍ଷା। ତ ଭାଇ, ଆସୁ ଆସୁକା ଏଇ ଦୋକାନରେ ଦେଖିଲି ଯେ ଏଇ ଦୋକାନରେ ଭାଇ କିଛି ବି ନାହିଁ। ତ ବର୍ଷା ଇଆଡ଼େ କାଚୁଛି, ଏଇ ଦୋକାନରେ ବି ସବୁ ମାନେ ଜିନିଷ ଏକା ସବୁ ଶେଷ ହେଇଗଲାଣି। ତ ସେଥିପାଇଁ ଆଉ ଗୋଟେ ଦୋକାନକୁ ଯିବା। ତ ଭାଇ, ଫାଇନାଲି ଏଇଠୁ ନେଇଗଲୁ ଚିପ୍ସକୁ ଛତୁ। ବର୍ଷା ହେଉଥିଲା, ଦେଖିପାରୁଥିବେ ପୁରା ଓଦା ହେଇଗଲାଣି। ଆଉ ଏବେ ଘରକୁ ଯିବା, ଆଉ କିଛି କହିହେବନି। ତ ଓଦା ହେଇଗଲେଣି, ଘରକୁ ଯାଏ, ପୋଛାପୋଛି ହେଇଯାଏ, ତାପରେ କହିବି। ଚାବି କୁହାଗଲା ଭାଇ। ଭାଇ, ଦେଖିପାରୁଥିବେ କେମିତି ଓଦା ହେଇଯାଇଛି, ପୁରା ଓଦା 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 ଓଦା। ତ ବାସ୍, ଘରକୁ ଯିବାର ଲେଟ୍। ନେଇଛି ପନିର, ନେଇଛି ପନିରକୁ ଆଉ ଚିପ୍ସ। ସେଇଟା ଘରକୁ ଯାଏ ଆଗ। ଆସିକି ପହଞ୍ଚିଗଲି ପୁରା ଓଦା ସିରି ସିରି। ତ ଏବେ ଡ୍ରେସ୍ ଏକା କାଢ଼ିବା ଆଉ ଛତୁ ତରକାରୀ ରଖା ହେଇଛି, ତାକୁ କଢ଼ା ହେବ, ଖିଆ ହେବ, ବାବା ଖାଇବେ। ତ ସେଇଟା ଦେଖାଉଛି ଦେଇଦେଲି। ଏଇଠି ରହିଲା ଆଳୁ ଚିପ୍ସ ଆଉ ପନିର ଭାତ। ଦୋକାନରେ ବସିଥିଲି, ତ ସନ୍ଧ୍ୟା ଟାଇମ୍ଟା ଏଇଟା ହେଇଗଲାଣି, ତ ସେଥିପାଇଁ ଦୋକାନରେ ଟିକେ ବସିଥିଲି। ତ ଇଚ୍ଛା ହେଲା ମୋତେ ଟିକେ ଖାଇବା ପାଇଁ ବରା ଚପ୍। ତ ଆମ ଘର ସାମ୍ନାରେ ହିଁ ହେଇଛି ବରା ଚପ୍। ତ ମୁଁ ଯିବି, ନେଇକି ଆସିବି ସାଙ୍ଗେ ସାଙ୍ଗେ, ନେଇକି ଆସିଲା ପରେ ଖାଇବି। ତ ଫୋନ୍ ଚାର୍ଜ ବସିଛି, ଚାର୍ଜରେ ବି ବସିଥାଉ, ଅସୁବିଧା ହେଇଯିବ ନହେଲେ ପୁଣି ପ୍ଲଗ୍ ନା ଅସୁବିଧା ହେଇଯିବ। ତ ଏବେ ଯାଉଛି ନେଇକି ଆସେ। ତ ଭାଇ, ଫାଇନାଲି ମୁଁ ବରା ଚପ୍ ନେଇକି ଆସିଛି। ଏଇଠି ଦେଖିପାରୁଥିବେ, ଏଇଠି ବରା, ଏଇଠି ଗୋଟେ ମିନିଟ୍, କକଲେଟ୍କୁ ବରାକୁ ଇଏ ସବୁ ନେଇକି ପଳେଇ ଯାଇଛି। ପୁଣି ଯଦି କ୍ଷୀର ଭାଇ, ଗୋଟେ ମିନିଟ୍, କ୍ଷୀର ତିନିଟା ଦେଇଦିଅ, ଆଉ କିଛି ଦରକାର ନାହିଁ।
ତିନିଟା?
ହୁଁ, ତିନିଟା ଦେଇଦିଅ, ଏତିକି ତ। ତ ଭାଇ, କ୍ଷୀର ବାଲା ଆସିଥିଲେ, ମାନେ କେତେଟା କ୍ଷୀର ରଖିବ ବୋଲିକି। ତ ଆମର ଛୋଟ ଦୋକାନ, ତ ସେଥିପାଇଁ ଆମେ ତିନିଟା, ତିନିଟା, ପାଞ୍ଚଟା କି ଆଠଟା ଖଣ୍ଡେ ଏମିତି ରଖୁଛୁ କ୍ଷୀର। ତ ଆଉ ଅଧିକ ରଖୁନୁ, କାହିଁକିନା କି ଆଜି ଆସିବ, ପୁଣି କାଲି ଆସିବ, ପୁଣି ପରଦିନ ଆସିବ, ଡେଲି ଆସୁଛନ୍ତି କ୍ଷୀର ବାଲା। ତ ସେଥିପାଇଁ ଆମେ ଅଳ୍ପ ଅଳ୍ପ ରଖୁଛୁ, କାହିଁକିନା ଛୋଟ ଦୋକାନ, ତ କିଏ ନେବେ କିଏ ନ ନେବେ, ତ ସେଥିପାଇଁ ମୁଁ ବେଶୀ ରଖୁ ହିଁ ନାହିଁ କ୍ଷୀର। ତ ସେଥିପାଇଁ ଆଉ ପରଫେକ୍ଟ, ତ ସେଥିପାଇଁ ମୁଁ ବେଶୀ କ୍ଷୀର ରଖେନି। ମୁଁ ତ ଦୋକାନରେ ପ୍ରାୟ ଟାଇମ୍ ବସେନି, ଆପଣମାନେ ଦେଖୁଥିବେ ବି। ମୁଁ ଗୋଟେ ଦିନ ବସିଲେ 4 ଦିନ ପରେ ବସେ। ତାପରେ ଘରେ ଲୋକ ବାବା ହେରିକା ବସନ୍ତି, ବାବା ମାମା, ତ ସେମାନେ ବୁଝାବୁଝି କରନ୍ତି, ମୁଁ ବୁଝେନି। ଖାଇବା ଚିନ୍ତା, ଆଉ କିଛି ନାହିଁ। ଯେତେ ପାରୁଛ ଖାଅ। ଜଳଖିଆ ଭିତରେ ମୋତେ ବେଶୀ ଭଲ ଲାଗେ କକଲେଟ୍ ଆଉ ପିଆଜି, ବାସ୍ ଏଇ ଦୁଇଟା ବହୁତ ମସ୍ତ ଲାଗେ। ବରା ଫରା ଖାଏନି ଏତେ, କିନ୍ତୁ ସବୁବେଳେ ତ ପିଆଜି ନଥିବ ନା ଆଭେଲେବଲ୍, ତ ସେଥିପାଇଁ ତିନିଟା ପିଆଜି ଦୁଇଟା ବରା ଆଣିଥିଲି ଏଠି। କେତେ ହେଲା ଭାଇ?
87।
ହୁଁ।
ଛତା ଆସି କହିଲେ ବା। ତ ଆମେ କେଉଁ କ୍ଷୀର ରଖୁଛୁ ଆପଣମାନେ ଜାଣିଛନ୍ତି? ଦେଖନ୍ତୁ, ଆମେ ହେଲୁ ଏଇ କ୍ଷୀର ରଖୁଛୁ ପ୍ରଗତି, କାହିଁକିନା ଏଇଠିକି ହିଁ କେବଳ ପ୍ରଗତି ହିଁ ଆସେ, ଆଉ କିଛି ଆସେନି। ମାତ୍ର ପ୍ରଗତି ରଖୁଛୁ, ଆଉ କିଛି ରଖୁନୁ। ଖାଇଛି ଆଉ କ'ଣ କରିବି? ଅଇଁଠା ଏତେ ରଖିପାରିବିନି ତ, ଖାଇସାରେ ମୁଁ ଏଇଟାକୁ ରଖିବି। ଏବେ ଏଇଠି ଥାଉ। କ୍ଷୀର ଗୁରା ରଖିଦେବା ଏଥର ଫ୍ରିଜରେ, ନହେଲେ ଅସୁବିଧା ହେଇଯିବ। ଭାଇ, ଏତିକି ଯେଉଁ ତିନିଟା କ୍ଷୀର ଅଛି, ଏ ଚାରିଟା କ୍ଷୀର ଅଛି ଭାଇ, ଚାରିଟା କ୍ଷୀର ଅଛି, ବାବା ବାଡ଼େଇବେ। ହଁ ଛାଡ଼, ଚାରିଟା କ୍ଷୀରକୁ ଗୋଟେ କ୍ଷୀର ନେଇଯିବା ଆମେ କରିବା, ଆଉ ଚାରିଟା କ୍ଷୀର ସାଇଡ଼୍ରେ ରଖିଦେବା, ଏଇଟା ତଳେ ରଖିଦେବା, କାହିଁକିନା ଆଜି କ୍ଷୀର ନା, ତ ଏଇଟାକୁ ସାଇଡ଼୍ କରିଦେବା। ପୁରୁଣା କ୍ଷୀର ଏଇଠି ରଖିଦେଲେ ଆରାମରେ ସେଲ୍ ହେବ। ପୁରୁଣା କ୍ଷୀର ତକ ଏଇଠି ରହିଲା, ନୂଆ କ୍ଷୀର ତକ ପଛରେ ରହିଲା। ଯିଏ ବି ଦେବେ ତ ଏଇଠୁ କାଢ଼ିବେ, ଦେବେ। ତ ଏତିକି ଆମ ଆଇଟମ୍। ଏବେ ତ ବାବା ଏକା ଯାଇଛନ୍ତି ମାମାଙ୍କର ଚଷମା ଆଣିବା ପାଇଁ, ମୁଁ ତ ଯାଇନି। ତ ସେମାନେ ଆସନ୍ତୁ, ତାପରେ ମୋର ଗୋଟେ କାମ ଅଛି, ମୁଁ ଯିବି। ତ ମୋର ଗୋଟେ କାମ ଅଛି, ତ ସେଇଟା ମୁଁ ଯିବି, ମୁଁ କାମ ଗୋଟେ ସାରିଦେବି। ତାପରେ ଯଦି ହେବ ମାମାଙ୍କୁ କହିବି ବ୍ରେଡ଼୍ ଆମଲେଟ୍ ମୁଁ କରିବି ବୋଲି, ମୁଁ କରିବି, ମାମା ନୁହଁ, ମୁଁ କରିବି। ତାପରେ ସେଇଟା କରିବି, କେମିତି କ'ଣ କରୁଛି ଖାଇବି ବି, ନହେଲେ ମ୍ୟାଗି କରିବି। ଏଇ ଦୁଇଟା ଭିତରୁ ଗୋଟେ କରିବି ଗ୍ୟାରେଣ୍ଟି। ତାପରେ ଖାଇବି, ତାପରେ ରାତିରେ ଭାତ ଖାଇକି ଶୋଇପଡ଼ିବି, ଆଉ କ'ଣ ମୋର ଖାଇ ଯାହା କରୁଛୁ କର। ଆଉ ଭାଇ, ଅଣ୍ଡା ନାହିଁ, ବ୍ରେଡ଼୍ ବି ନାହିଁ। ମୁଁ ଭାବିଲି ନାଇଁ ଥାଉ, ଅଣ୍ଡା ଯିବ କି ଆଣିବ ପରେ କରିବ, ତ ସେଥିପାଇଁ ମୁଁ ମ୍ୟାଗି କରୁଛି। ଆଉ ମ୍ୟାଗି ଦେଖିପାରୁଥିବେ କେତେଟା, 1, 2, 3, 4, 5, ପାଞ୍ଚଟା ଏକା ଖାଇବି ପାଞ୍ଚଟା। ତ ତାକୁ ପକାଇଦେବା ଗାମୁଛା। ସୂର୍ଯ୍ୟବଂଶୀ, ସୂର୍ଯ୍ୟବଂଶୀ ନା। ତ ଏବେ କରିବା ତାକୁ, ତ let's go. ଏ ଏଇଟା ମୋ ଛତା, ଯାଉଛୁ କୁଆଡ଼େ? ମୋ ଛତା, ଏଇଟା ମୋ ଛତା, ମୁଁ ନେବି ମୋ ଛତା, ମୋ ଛତା କହ, ମୋ ଛତା, ମୋ ଛତା, ମୋ ଛତା। କାହିଁକି ମୁଁ ଆଣି, ମୁଁ ସ୍କୁଲ ଯାଉଛି, ମୁଁ ନେବିନି କି? ମୁଁ କରିବି ନା କରିବିନି? ମୁଁ ନେବି ନା ନେବିନି? ମୁଁ ନେବି ନା ନେବିନି? କାହିଁକି? ଏ କାହିଁକି? ମୁଁ ଗୋଟେ ଥର କାଢ଼ିଦିଏ, ତାପରେ ଦେଇଦେବି। ମୁଁ ଗୋଟେ ଥର କାଢ଼ିକି ଦେଖିଦିଏ, ତାପରେ ଦେଇଦେବି, ହେଲା? ଦ ଭିଡ଼ ଏଇଟା। ହଁ, ଖୋଲେ, ଖୋଲେ ଏଇଟା, ଏଇଠି ଖୋଲେ, ଏଇଟା ଖୋଲେ। ହଁ, ହେଇଗଲା। ଦେଖି କେମିତି ହଉଛି। ଏ ଉଠିଯା, ଉଠିଯା, ଉଠେ, ଉଠେ। ଏ ଭଙ୍ଗାଟା ହେଇଗଲା। ଦେ, ଧଇଲୁ, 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 ଧଇଲୁ। ଭଲ ଲାଗିଲା। ବର୍ଷା ହଉଛି? ବର୍ଷା ହେଲେ ଏଇଟା ନେଇକି ଯିବୁ ନା କ'ଣ? ଏ ବନ୍ଦ କର, ବନ୍ଦ କରିଦେଲୁ, ଦେଖି, ବନ୍ଦ କରିଦେଲୁ, କାଢ଼ିକି ବନ୍ଦ କରେ। ହଁ, କରିପାରିବୁ? ଇସ୍, କି ବଳ! ହଉନି, ହଉନି, ଦେଖି, ହଉନି। କାନ୍ଦିନି, ନେ ନେ ନେ, ଯା। ଏଇଟା ପୁରା ଜରି ଜରି ନେ, ଧର, ଲଗା, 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 ଲଗେଇ ଦେ। ମୁଁ ନେଇଯାଉଛି ଯାଇତେ, ମୁଁ ନେଇଯାଉଛି। ଏଇ।
ହଁ, ଦରକାର
ଖାଲି କାନ୍ଦିକି ଲୁହ ଗଳେଇ ସାରିଲିଣି।
ଦରକାର ପଡ଼ିଲେ ଭାଇ ନେବେ, କିଏ କଣ?
ହଁ, ମୁଁ ତ ନେଇକି ଯିବି, ନେଇକି ଯିବି।
ନେଇକି ଯିଏ, ଆଉ ବରା ଆଣିବାକୁ ଯିଏ।
ବନେଇ ବି ଦେଲି, ଏବେ ଜଷ୍ଟ ଖାଇବି। ଏବେ ଖାଇବି ମ୍ୟାଗି। ଦେଖିଲେ, ବରା ଚପ୍ ଖାଇଲି, ମ୍ୟାଗି ଖାଇଲି।
ବ୍ରେଡ଼୍ ଆମଲେଟ୍ଟା ଆଉ କେତେବେଳେ କରିବା। ତ ବ୍ରେଡ଼୍ ବସି ପଡ଼ିଲେ ମ୍ୟାଗି ଆମର ଏବେ ଟେଷ୍ଟ କରିବା କେମିତି କ'ଣ ହେଇଛି ମ୍ୟାଗି। ତ ଭାଇ, ଏବେ ଆମର ମ୍ୟାଗି ଏକା ସବୁ ଶେଷ ହେଇଗଲାଣି, ଖାଇସାରିଲାଣି ବି। ଏବେ ମୁଁ ଦୋକାନରେ ବସିଛି, ତ ହିସାବ ପତ୍ର କରୁଥିଲି ସବୁ। କିଛି ନାହିଁ, ତ ବସିକି ହିସାବ ପତ୍ର ଚାଲିଥିଲା। ତ ହିସାବ ପତ୍ର ସରିଲା, କେତେ କ'ଣ କାହାର ବାକି ଫାକି ଅଛି, ତ ହିସାବ କରୁଥିଲି, ତ ହେଇଗଲା। ତ ଏବେ ଚାଲିଲି ରୁମ୍କୁ, ତ ରୁମ୍ରେ ବସିବା, ଆଉ କିଛି କାମ ନାହିଁ। ତ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଥିବ ବ୍ଲଗ୍, ତ ଆପଣ କହିବେ କମେଣ୍ଟରେ।
Pulling up black windows when